ତ ସାଙ୍ଗମାନେ, ଆଜିର ସକାଳୁ ଷ୍ଟାର୍ଟ ହେଉଛି ବିସ୍କୁଟ ପାଖରୁ। ମାନେ ଆଜି ଆଉ ଟାଇମ୍ ନାହିଁ। ବିସ୍କୁଟ ଆଉ ପାଣି ଦେଖିପାରୁଥିବେ, ତ ପୁଡ଼ିକି ଖାଇଦେବା, କାହିଁକିନା କାଲି 14 ଘଣ୍ଟା ପରେ ହେବ ଡ୍ୟୁଟି କରିଛେ। କାଲି ଟୋଟାଲ୍ 900 ଟଙ୍କା ହେଇଛି, ମାନେ 1000 ଟଙ୍କା ବି ହେଲାନି। ତ ଭାବିଲି ଆଉ ଟିକେ ଜଲ୍ଦି ଯିବା। ଜଲ୍ଦି ଗଲେ କାଳେ ଯଦି ଆଉ 2 ଘଣ୍ଟା ଏକ୍ସଟ୍ରା ଡ୍ୟୁଟି କରିକି ଯଦି କାଳେ 1000 ହେଇଯିବ। କାରଣ ଆଗରୁ ଅର୍ଡ଼ର ଭଲ ପଡ଼ୁଥିଲା, ତ ପିଲା ବି ବହୁତ କମ୍ ଥିଲେ, କମ୍ ଟାଇମ୍ ଭିତରେ ଭଲ ଅର୍ନିଂ ହେଇଯାଉଥିଲା। ଏଇନା କାଳେ ଅର୍ଡ଼ର ପଡ଼ୁଛି ଠିକ୍ ଠାକ୍, ପିଲା ତ କମ୍ ଅଛନ୍ତି, କ'ଣ ପାଇଁ ଏଇଟା ହେଉନି? ପାଖାପାଖି 14 ଘଣ୍ଟା ଆଗରୁ ବେସିକାଲି 9-10 ଘଣ୍ଟା, 11 ଘଣ୍ଟାରେ ହେଇଯାଏ ଆମର 1000 ଟଙ୍କା ପାଖାପାଖି। ଆଜ୍ଞା, ବହୁତ ସମୟ ରହିଲା। ରାତି 2ଟା ଯାଏଁ ରହିଲି, 1000 ଟଙ୍କା ହିଁ ହେଲା। ଆଇଲି, ଆସିକି ଖାଇ ଖାଇ ଦେଇ ଶୋଇଲି। ଏଇ ରଜ ଚାଲିବ, କେମିତି କ'ଣ ରୁମ୍ ଭଡ଼ା ଦେବୁ, କେମିତି କ'ଣ ଘରକୁ ପଇସା ପଠେଇବୁ? ଏମିତି ଦେଖିବା ଯାହା ଘର ପ୍ରୋବ୍ଲେମ୍ ଚାଲିଛି, ପାଣି ଭଳିଆ, ମାନେ ନଦୀରେ ଯେମିତି ପାଣି ଭାସିଯାଏ, ସେରକମ ମାନେ ପାଣି ଭଳିଆ ଭାସୁଛି ଆଜ୍ଞା ପଇସା ଘର। ଦେଖିବା ଆଜି ଅର୍ନିଂ କେମିତି କ'ଣ ଦେଉଛି। ଭଲ ଲାଗୁନି କିଛି ବି ଟୋଟାଲ୍। ମାନେ ନୂଆ ଗୋଟେ ଖୋଲିଛି ସେ ବ୍ଲିଙ୍କିଟ୍, ଯେଉଁଠି ମୁଁ ଯାଇଥିଲି ଯେଉଁ, ତାର ଅର୍ନିଂ ବି ବଢ଼ିଲାଣି। ବାଧ୍ୟ ହୋଇ ସେଠିକି ଯାଇତେ ପଡ଼ିବ କ'ଣ, ଦେଖିବା କ'ଣ ହେଉଛି ଆଉ। ତ ଚାଲନ୍ତୁ, ବିସ୍କୁଟ୍ ଖାଇ ସରିଗଲା, ଆଉ ଲେଟ୍ କରିବାନି, ଜଲ୍ଦି ଡ୍ୟୁଟି ଯିବା। ଦେଖିବା ଆଜି ଅର୍ନିଂ କ'ଣ କ'ଣ ଦେଉଛି, ବନେଇବା ଆଜି ମୋ ସହିତ କ'ଣ ହେଉଛି।
ସାଙ୍ଗମାନେ, ଦେଖିପାରୁଥିବେ, ଆସୁ ଆସୁ ପ୍ରଥମ ଅର୍ଡ଼ର ଉଠେଇକି ନେଇକି ଆସିଛି ଏଇ ଆପାର୍ଟମେଣ୍ଟରେ ଦେବା ପାଇଁ। ତ ଚାଲନ୍ତୁ, ଅର୍ଡ଼ରଟା ଆପାର୍ଟମେଣ୍ଟରେ ଦେଇଦେବା, ତାପରେ କଥା ହେବା।
ତ ଫାଇନାଲି ଅର୍ଡ଼ର ଦେଇକି ଆସିଲି। ଗୋଟେ କଥା କହିବା ପାଇଁ ଭୁଲିଯାଇଛି, ଆଜି ଅର୍ଚ୍ଚନାର ଜନ୍ମଦିନ। ଆଉ ମୁଁ ତାକୁ କାଲି ରାତିରେ ବି ୱିଶ୍ କରିପାରିଲିନି। ଏତେ ଲେଟ୍ ନାଇଟ୍ରେ ଗଲି, ତାକୁ ରାତିରେ ୱିଶ୍ କରିପାରିଲିନି। ଦେନ୍ ଆଜି ବି ସକାଳୁ ଆସିକି ଏତେ ବିଜି ରହିଯାଇଛି, ମୋର ଏବେ ମନେ ପଡ଼ିଲା କି ତା ଜନ୍ମଦିନ ବୋଲି। ପାଖାପାଖି ହେଲାଣି ଆଜି 12ଟା, ମୋତେ ଏଇକ୍ଷିଣା ମନେ ପଡ଼ୁଛି ତା ଜନ୍ମଦିନ। ମୋ ଲାଇଫ୍ରେ ସେ ଗୋଟେ ଏମିତି ୱାଇଫ୍, ମାନେ ନ କହିଲେ ବି ନ ସରେ। କେବେ ରାଗ ରୁଷା ଅଭିମାନ ଛଳନା ମୋ ଉପରେ ସେ କରେନି। ଦେନ୍ ଆଜିକା ଡେଟ୍ରେ ଯେମିତି ଚାଲେ ସେମିତି ନୁହେଁ, ବଟ୍ ସିଏ ଟିକେ ଟିକେ କରେ, ତାକୁ ମୁଁ ବୁଝେଇଦେଲେ ସିଏ ବୁଝିଯାଏ। ବଟ୍ ମୁଁ ଆଜି ଯାଏଁ ତାର ଏମିତି ଗୋଟେ ହଜବେଣ୍ଡ କି ତା ପାଇଁ କିଛି ବି କରିପାରୁନି, ମାନେ କିଛି ବି ନୁହେଁ। ସେ ଫିର୍ ବି କେବେ ଅଭିଯୋଗ ମୋ ପାଇଁ କରିନାହିଁ କି ତମେ ମୋତେ ବାହା ହେଇଛ, ମୋତେ କିଛି ଦେଇନ, କିଛି କରିନ, ଆଉ ମୋ ପାଇଁ କ'ଣ କରୁଛ। ଜନ୍ମଦିନରେ ସମସ୍ତଙ୍କ ପାଇଁ କେକ୍ କଟା ହୁଏ, ସିଏ ନିଜେ ତା ଆଡ଼ୁ ମନା କରେ, ନାହିଁ, ତମ ପାଖରେ ପଇସା ଥିବ ନଥିବ, ତମେ କେକ୍ ଫେକ୍ ଆଣନି, ମୋତେ ୱିଶ୍ ଟିକେ କରିଦିଅ, ମୋତେ ସେତିକି ଢେରେ। ଆଉ ଆଜି ଭଳିଆ ଦିନରେ ମୁଁ ତାକୁ ଏତିକି ବି କରିପାରିଲିନି। ଆଜି ବହୁତ ସାରା ଲୋକ ତାକୁ ୱିଶ୍ କରିପାରି ସାରିଥିବେ, ବହୁତ ସାରା ତା ରିଲେଟିଭ୍ ତାକୁ ୱିଶ୍ କରିସାରିଥିବେ, ବଟ୍ ମୁଁ ଏତେବେଳେ ଯାଏ କରିନାହିଁ। I'm so sorry Archana. ମୁଁ ଜାଣିନି ମୁଁ କେଉଁ ଜନ୍ମରେ ପୁଣ୍ୟ କରିଥିଲି, ତମ ଭଳିଆ ଗୋଟେ ୱାଇଫ୍ ମୋତେ ମିଳିଛନ୍ତି। ଆମ ଭିତରେ ଯେତେ ବି ରାଗ ରୁଷା ଥାଉ, ସେ ସବୁ କିଛି ସବୁ କିଛିକି ମୁଁ ସାଇଡ଼୍ କରିକି ମୁଁ ତୁମକୁ ଆଜି ଗୋଟେ କଥା କହୁଛି, I love you, I love you so much. ମୁଁ ଏଇ ଗୋଟିଏ କଥା କହିବି ବୋଲି ତୁମକୁ ବହୁତ ଦିନ ହେଲାଣି ଭାବୁଥିଲି, ଆଉ କହିବି ପାରେନି, କାରଣ ସିଚୁଏସନ୍ ଏମିତି ଆଉ ସମୟ ଏମିତି ସିଚୁଏସନ୍ରେ ପକାଇ ଦେଇଛି, ସେ କଥା ଚାହିଁଲେ ବି କହିବି ପାରେନି। ଦେନ୍ ମୁଁ ଯେତେ ଚେଷ୍ଟା କରିଛି ତୁମକୁ ଖୁସିରେ ରଖିବା ପାଇଁ, ମୁଁ ଯେତେବେଳେ ଚେଷ୍ଟା କରେ ତୁମକୁ ଭଲରେ ରଖିବା ପାଇଁ, ତୁମେ ଜାଣିଶୁଣି ମୋତେ ଚିଡ଼େଇ ଦିଅ ଆଉ ମୁଁ ତୁମକୁ ରାଗିଯାଏ। ତ ସେଥିପାଇଁ ସେ ମାନେ ମୁଁ ବହୁତ ମାନେ ଅନୁତପ୍ତ, ଦୁଃଖିତ। ପାରିବ ତ ମୋତେ ସେଥିପାଇଁ କ୍ଷମା କରିଦେବ। ବାସ୍, ଭଗବାନ ପାଖରୁ ମୁଁ ଏତିକି କହିବି କି ତୁମେ ସବୁବେଳେ ପାଇଁ ଖୁସିରେ ରୁହ। ମୋର ସବୁ କିଛି ଖୁସି ତୁମକୁ ପାଦ ତଳେ ସିଏ ଅଞ୍ଚଳାଇ ଦିଅନ୍ତୁ, ଆଉ ତୁମର ସବୁ କିଛି ଦୁଃଖ ଆଣି ମୋ ପଛ ପଟେ ପୂରେଇ ଦିଅନ୍ତୁ। କାରଣ ଗୋଟେ କୁହନ୍ତି, ସ୍ୱାମୀର ଅର୍ଦ୍ଧାଙ୍ଗିନୀ ହେଉଛି ସ୍ତ୍ରୀ। ଯଦି ମୋର ସବୁ କିଛି ଖୁସି ନେଇକି ତୁମେ ଯଦି ଖୁସିରେ ରହିପାରିବ, ତାହେଲେ ସେଥିରେ ମୁଁ ବହୁତ ଖୁସି। ବେଶୀ କିଛି କହିବିନି ତୁମକୁ, ଲେଟ୍ରେ ୱିଶ୍ କରୁଛି ବୋଲି ସେଥିପାଇଁ ମୁଁ କ୍ଷମା ମାଗୁଛି ତୁମକୁ ହାତ ଯୋଡ଼ି। ଦେନ୍ ଗରିବ ସ୍ୱାମୀଟାକୁ ତୁମେ ବାହା ହେଇଛ। ଆଜି ଭଳିଆ ଦିନରେ ତାଙ୍କ ସ୍ୱାମୀମାନେ ତାଙ୍କ ପାଇଁ, ସ୍ତ୍ରୀଙ୍କ ପାଇଁ କେତେ କ'ଣ ଗିଫ୍ଟ ଉପହାର ଆଣୁଛନ୍ତି, କେତେ କ'ଣ କରୁଛନ୍ତି, ବଟ୍ ମୁଁ ଗୋଟେ ଏମିତି ସ୍ୱାମୀ, ତମ ପାଇଁ କିଛି ବି ଆଣିପାରୁନି। ଦେନ୍ ଏ ସମୟ ବି ଆଜି ଏମିତି ଯେଉଁ ଅଛି, ଇଏ କାଲିକି ବି ଚେଞ୍ଜ ହେବ। ଆଉ ଯେଉଁଦିନ ଚେଞ୍ଜ ହେବ, ସେଇଦିନ ତୁମ ପାଇଁ ପକ୍କା ମୁଁ ଗୋଟେ ଭଲ ଜିନିଷ ଆଣିବି। I am so sorry, late ହେଉଛି। ଆଜ୍ଞା, ଲୋକ ଅର୍ଡ଼ର କରିଦେଉଛନ୍ତି, ଆସିକି ଅଧଘଣ୍ଟା ହେଲାଣି ଠିଆ ହେଲେଣି, ବାଣ୍ଡ ଫୋନ୍ ଉଠେଇବାନି। ଆଟଲିଷ୍ଟ ମୋବାଇଲଟା ଚେକ୍ କରିବନି ତୁମେ? ଶଳା, ଅର୍ଡ଼ର କରୁଛ, କ'ଣ କରୁଛ କ'ଣ ନାହିଁ, ମୋବାଇଲଟା ଚେକ୍ କରିବନି? ଫୋନ୍ଟା ବାର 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 କଲ୍ କରୁଛି, ଫୋନ୍ ଉଠେଇବନି ଗୋଟେ। ऑर्डर करते हैं मैम, फ़ोन चेक नहीं करते हैं क्या? क्या 15 मिनट से ज़्यादा हो गया, मैं इधर आके खड़ा हूँ।
ଫୁଡ ପାଇଁ ବି ହଉଛି ଦାବି ରଖ 30 ଟଙ୍କା ପର ଅର୍ଡର, ସେଇଠୁ ଆରମ୍ଭ କରିଦିଅ।
ଅର୍ଡ଼ର ଟୋଟାଲ୍ ରୁହେନି। ଦେଖିପାରୁଥିବେ ର୍ୟାଙ୍କରେ କେଉଁ ରେଟ୍ରେ ଅର୍ଡ଼ର ସବୁ ରହିଛି, ମାନେ ଗଦା ଉପରେ ଗଦା ହେଇକି ଅର୍ଡ଼ର ରହିଛି ଆଉ ପିଲା କେହି ନେଉନାହାନ୍ତି। ଦେଖୁଛି ଆହୁରି କିଛି ପଛପଟେ ଦେଖନ୍ତୁ, ଗାଡ଼ି କେତେ ଲମ୍ବା ଲାଇନ୍। ଦେଖନ୍ତୁ, ଖାଲି ପଛପଟଟା ଏଇଟା ଦେଖିପାରୁଥିବେ। ୟା ସାମ୍ନା ପଟଟା ମୁଁ ଆଉ ଦେଖିନି। ସାମ୍ନା ପଟେ ଦେଖନ୍ତୁ, ସାମ୍ନା ପଟେ ଦେଖିଲେ ନା କେତେ ଗାଡ଼ି, ମାନେ ଏତେ ପିଲା ନ କହିବାର, ମାନେ ଦେଖିପାରୁଥିବେ କେତେ ସାରା ଗାଡ଼ି ଠିଆ ହେଇଛି। ଏଠି ପିଲା କେମିତି କାମ କରିବେ? ଆପଣ ନର୍ମାଲି ଭାବନ୍ତୁ, କେମିତି ପିଲା କାମ କରିବେ? ମୁଁ ଖାଲି ଏଇଟା ଆପଣ ବାହାର ଦୃଶ୍ୟ ଦେଖିଲେ, ଭିତର ବି ଦୃଶ୍ୟ ଦେଖନ୍ତୁ। ଭିତରେ ଦେଖନ୍ତୁ କେତେ ପିଲା ଠିଆ ହେଇଛନ୍ତି। କମ୍ପାନୀ ଯେଉଁ ଡାକି ଦେଉଛି ପିଲାମାନଙ୍କୁ, ଆସ କାମ କରିବ, କାମ କରିବ, ତ ପିଲାମାନେ ଏଠି ଆସିକି କ'ଣ ବସିକି ତାସ ଖେଳିବେ ନା ଲୁଡ଼ୁ ଖେଳିବେ, ମୋତେ କୁହନା? କେତେ ସାରା ପିଲା, ସେଇଥିପାଇଁ ଜାଣିଶୁଣି ପିଲାମାନେ ସବୁ ଷ୍ଟ୍ରାଇକ୍ କରିଛନ୍ତି। ଦେଖନ୍ତୁ, ଦେଖାଯିବ ଆମର କ'ଣ ଆମକୁ କିଛି ମିଳୁଛି, ଯେଉଁ ଷ୍ଟ୍ରାଇକ୍ କଲେ ଆମକୁ କିଛି ମିଳୁଛି ନା ମିଳୁନି। ଦେଖିବା ଆମ ଷ୍ଟ୍ରାଇକ୍ କଥା, ଆମ କଥା କିଏ ବୁଝୁଛନ୍ତି ବୁଝୁନାହାନ୍ତି ଜଣାପଡ଼ିବ। ତ ଦେଖିବା କ'ଣ ହେଉଛି, ୟାର ଫାଇନାଲ୍ ଡିସିସନ୍ କ'ଣ।
ସୋ ଫାଇନାଲି ଦେଖିପାରୁଥିବେ, ମୁଁ ପଳେଇ ଆଇଲି ରୁମ୍କୁ, କାରଣ ଏଠି ଷ୍ଟ୍ରାଇକ୍ ବହୁତ ଜୋରରେ ଚାଲିଛି। ଅର୍ଡ଼ର ତାର ବରାବର ଦେଉନି ଆଉ ପିଲାଙ୍କର ଟାର୍ଗେଟ୍ ବି ପୁରା ହେଇପାରୁନି। ତ ପ୍ରବଳରୁ ପ୍ରବଳ ଷ୍ଟ୍ରାଇକ୍ ଚାଲିଛି। ଯେମିତି କାଲି ମୁଁ ଆପଣଙ୍କୁ କହିଥିଲି, କାଲିର ଭିଡ଼ିଓରେ 14 ଘଣ୍ଟା ପରେ ମୁଁ ଡ୍ୟୁଟି କରିଛି ଆଉ 800 900 ଟଙ୍କା ସମଥିଙ୍ଗ ହେଇଛି। ତ ସେମିତି ସେଇଭଳିଆ ପିଲାଙ୍କର, ବହୁତ ପିଲାଙ୍କର ସେମିତି ପ୍ରୋବ୍ଲେମ୍ ହେଉଛି। ତ ଆଇଲା ବେଳକୁ ଆଳୁ ଆଉ ଆମର ଟମାଟୋ, ନାଡ଼ି ଫାଡ଼ି ସବୁ ନେଇକି ପଳେଇ ଆସିଛି, ଭାଜିକି ତାକୁ ଖାଇବା ଗୋଟେ ଭଲ ରକମ। ଟିକେ କାମ ଅଛି ଟିକେ, ଯଦି ସେପଟେ କାମ ନ ହେଇପାରିଲେ ଏପଟେ ବି କାମ ସାରିଦେବା। ଟିକେ କପଡ଼ା ପତ୍ର ଟିକେ ଧୋଇବାର ଅଛି ଆଉ ସରପ୍ରାଇଜ୍ ବି ଆଜି ପ୍ଲାନିଂ କରିଛି, ଦେଖିବା କ'ଣ ହେଉଛି। ଦେଖିବା,